ନମସ୍କାର, ମୁଁ ଚରଣ ସିଂ ଆପଣମାନଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ନ୍ୟୁଜ୍ ଚ୍ୟାନେଲ ନାଁ ହେଲା, ମନେ ତ ପଡ଼ୁନି, ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ ଯେ ଅତି ବେକାରିଆ news channel in the world, ଅତି ବେକାରିଆ news channel in the world। ଆପଣମାନଙ୍କୁ କିଛି ଜରୁରୀ ଅପଡେଟ୍ ନେଇ ଆମେ ଆସିଛୁ ଆପଣଙ୍କ ପାଖକୁ ଖବର ଦେବା ପାଇଁ। ଆପଣମାନେ ଜାଣିଥିବେ ଯେ ଫନି ବାତ୍ୟା ଆସୁଛି, ତାପରେ କିଛି କହିବାକୁ ଚାହୁଁଛି। ତ ସବୁଠୁ ବଡ଼ କଥା ହେଲା, ଏଇ ମୁଖ୍ୟ ଖବରରେ ଆମେ କହିବାକୁ ଚାହୁଁଛୁ ଯେ ମାଡ଼ି ଆସୁଛି ମହାବାତ୍ୟା, ଏଥିରେ ହୋଇପାରେ ଗଛପତ୍ରମାନଙ୍କର ହତ୍ୟା। ତ ଗଛପତ୍ରମାନଙ୍କୁ ଓଡ଼ିଶା ସରକାର କହିଛନ୍ତି ଯେ ସେମାନେ ଷ୍ଟାଣ୍ଡଅପ୍ ପୋଜିସନରେ ଠିଆ ହେବେ, ପୁରା ସ୍ତବ୍ଧ ପୋଜିସନରେ ଠିଆ ହେବେ, ହଲିବେ ନାହିଁ କି ମୁଣ୍ଡ ନୁଆଇବେ ନାହିଁ। ଏଥିରେ ନହେଲେ ତାଙ୍କର କ୍ଷତି ହେଇପାରେ। ଯଦି ସେ କଥା ମାନିବେ ତାହେଲେ ବଞ୍ଚିପାରନ୍ତି, ନହେଲେ ଏହି ମହାବାତ୍ୟା ହୋଇପାରେ ବଡ଼ କାଳ, ଏଥିରେ ଉଡ଼ି ଯାଇପାରେ ମାଇପିମାନଙ୍କର ବାଳ। ତ ଡରି ଯାଆନ୍ତୁ ନାହିଁ ଏଇ କଥା ଶୁଣି, କାରଣ ବାଳ ବା ଉପୁଡ଼ିଗଲେ ସବୁ ମରିଯିବ, ପୁଣି ପୁଣି ମରିଗଲେ ଆପଣଙ୍କ ମୁଣ୍ଡ ସଫା ରହିବ। ତ ଖାଲି ଟେନସନ୍ ଏତିକି ପାଇଁ ଯେ ବାଳ ଉପୁଡ଼ିଗଲେ ବାଳ କିଲୋ ହେଉଛି 10,000 ଟଙ୍କା, ଲସ୍ ହେଇଯିବ, ଆପଣ ଘାଟରେ ପଡ଼ିଯିବେ। ତ ଆମ ନ୍ୟୁଜ୍ ଚ୍ୟାନେଲ୍ ପାଖରୁ ଆମେ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ ଯେ ହେଲମେଟ୍ ପିନ୍ଧିକି ବସନ୍ତୁ ବାତ୍ୟାରେ। ଏହି ବାତ୍ୟା ନେଇ ଛେଳି ବୋଦା ଷଣ୍ଢମାନଙ୍କୁ ସତର୍କ ସୂଚନା, ଯଦି ସେମାନେ ବାତ୍ୟାର ଉତ୍ପାତ ହେବେ ତାଙ୍କ କଥା ହେବ ବୈଠକରେ ଆଲୋଚନା। ତେଣୁ ସେମାନଙ୍କ ପାଇଁ କଡ଼ା ପରାମର୍ଶ ଜାରି କରାଯାଇଛି ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ। ତ ପବନ ଅତ୍ୟଧିକ ବେଗ ବୃଦ୍ଧି ଯୋଗୁଁ ଚନ୍ଦାମାନଙ୍କ ପାଇଁ 8 ନମ୍ବର ସତର୍କ ସୂଚନା ଜାରି କରିଛି ଆମ ନ୍ୟୁଜ୍ ଚ୍ୟାନେଲ। ତ ସେମାନଙ୍କୁ ପବନର ସମ୍ମୁଖୀନ କରିବା ପାଇଁ ମନା କରିଛି ଆମ ନ୍ୟୁଜ୍ ଚ୍ୟାନେଲ, କାରଣ ଯାହା ତ ତାଙ୍କର ଆଗରୁ ବାଳ ଝଡ଼ିଥିବ, ସମ୍ମୁଖୀନ କରିବେ ତାହେଲେ ଝଡ଼ି ଯାଇପାରେ ସେ ଟୋଟାଲ ବାଳ, ସେ ହୋଇଯିବେ ଟୋଟାଲ ନିର୍ବାଳ, ଅସହାୟ ହେଇଯିବେ। ବୁଲୁଆ ହେଇ କହିଲେ ଲେଖେ ବାଳ ଥବ ଯେ ଶୁଣୁ ପାପୁଡ଼ି ଖାଇବୁ, ଥବ ଯେ ଶୁଣୁ ପାପୁଡ଼ି ଖାଇବୁ, ଥବ ଯେ ଶୁଣୁ ପାପୁଡ଼ି ଖାଇବୁ। ଯଦି ବି ଚନ୍ଦାମାନଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ରହୁଛି ବାହାରେ, ତ ସେ ବାତ୍ୟାକୁ ସମ୍ମୁଖୀନ କରିବେ କେମିତି? ଗାଣ୍ଡୁଆ ଚିଡ଼େଇ ବୋଝ ସବୁ ମୁଣ୍ଡେଇକି ଯିବେ ବାହାରକୁ, ନହେଲେ ପୁରା ଅସହାୟ ହେଇଯିବେ, ବାଳ ଉଡ଼ିଯିବ ସବୁ। ତ ଆପଣମାନଙ୍କୁ ସୂଚନା, ସତର୍କ ସୂଚନା ଆମେ ଦେଉଛୁ ଆମ ନ୍ୟୁଜ୍ ତରଫରୁ ପ୍ରତି ଘଣ୍ଟାରେ, ଆପଣମାନେ ସୁରକ୍ଷିତ ଥାଆନ୍ତୁ। ତ ଆସନ୍ତୁ ଦେଖିବା ବାତ୍ୟାର ଭୟାବହ କଣ୍ଡିସନ କେଉଁଠି କ'ଣ ଅଛି। ଆମ ପ୍ରତିନିଧି ସ୍ୱାଧୀନ କୁମାର ପଣ୍ଡାଙ୍କ ସହ ଯୋଡ଼ି ହେଇଯିବା। ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅନଲାଇନରେ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କୋଶ୍ଚିନ୍ ପଚାରିବା। ତ ମିଷ୍ଟର ପଣ୍ଡା, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ବାତ୍ୟାର, ଆପଣ ମାନେ କ'ଣ କହିବାକୁ ଚାହିଁବେ, ଲୋକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ, କେମିତି କ'ଣ ବାତ୍ୟାର ପରିସ୍ଥିତି?
ଯେଉଁମାନଙ୍କର ଓଜନ ମୁଖ୍ୟତଃ 23 କିଲୋ 542 ଗ୍ରାମ, ସେମାନଙ୍କୁ ବିଶେଷ ଅନୁରୋଧ କି ସେମାନେ ବାହାରକୁ ଜମାରୁ ବାହାରନ୍ତୁନି।
ଆପଣ କ'ଣ କହିବାକୁ ଚାହିଁବେ?
ବାହାରକୁ ତ ବାହାରେ ଦୂର କଥା, ସେମାନେ ଭାବନ୍ତୁନି କି ମୁଁ ବାତ୍ୟା ସହିତ ମୁକାବିଲା କରିବି। ସେମାନେ ଯଦି ଏ କଥା ଭାବିବେ ବି ସେମାନଙ୍କୁ ପବନ ଉଡ଼େଇ ନେବ। ତ ଦୟାକରି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ନିଜକୁ
ଆଚ୍ଛା, ଠିକ୍ ଅଛି। ମିଷ୍ଟର ପଣ୍ଡା ତ ଆପଣମାନଙ୍କୁ ସତର୍କ କରିଦେଲେ ଯେ ଏମିତି କିଛି ସୂଚନା ଦେଲେ ଯେ ଆମକୁ ଯାହା ମାନେ ଆମକୁ ସୁରକ୍ଷିତ ରଖିପାରିବ, ତ ତାଙ୍କୁ ଧନ୍ୟବାଦ ଦେବା। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତ ଲୁଙ୍ଗି ପିନ୍ଧା ବ୍ୟକ୍ତିମାନଙ୍କୁ ଆମେ ହାର୍ଡଲି ଅନୁରୋଧ କରୁଛୁ, ସେମାନେ ଜମା ବି ଫୁଟାଣି ଦେଖେଇବେନି ପବନ ଆଗରେ। ଭିତରେ କିଛି ନ ପିନ୍ଧିଲେ ଦେଖାଯିବ ଆପଣଙ୍କର World Cup, World Cup, World Cup, ଯାହାକି ଆମର ବିଶିଷ୍ଟ ସୂଚନା ପ୍ରଦାନକାରୀ ମୁଖ୍ୟ ଗୁଲୁଆ ଭାଇ କହିଛନ୍ତି ଏହା। ତ ପୂର୍ବରୁ ତ ଆମେ ଯାହା କହିଲୁ ସେଇଟା କିଛି ଆପଣମାନଙ୍କୁ ହସିବା ପାଇଁ ଥିଲା, ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ଜଷ୍ଟ ଫର୍ ଜୋକ୍ ଥିଲା।
ଜଷ୍ଟ ଫର୍ ଜୋକ୍।
ତ ଆପଣମାନେ କେମିତି ସୁରକ୍ଷିତରେ ରହିବେ ସେଇଟା ହେଉଛି ଆମେ ଆଶା କରୁଛୁ ଭଗବାନ ପାଖରେ।
ଆଉ ଆମେ ଚିନ୍ତା କରୁଛୁ ସେଥିପାଇଁ। ତ ଆପଣମାନେ ଆମେ ଯାହା ନ୍ୟୁଜ୍ କଲୁ ସେ ନ୍ୟୁଜ୍କୁ ଦେଖନ୍ତୁନୁ, ବରଂ ବର୍ତ୍ତମାନ ଯାହା ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରଣ ହେଉଛି ସେ ନ୍ୟୁଜ୍କୁ ଦେଖନ୍ତୁ। ଆପଣ ନିଜେ କେମିତି ସୁରକ୍ଷିତ ରହିପାରିବେ ସେ ବିଷୟରେ ଚିନ୍ତା କରନ୍ତୁ।
ତ ଆମେ ଏମିତି କିଛି କାହାକୁ ହଟ୍ କରିବା ପାଇଁ ଭିଡ଼ିଓଟି କରୁନୁ କି ଚନ୍ଦା ମୁଣ୍ଡିଆ କିଏ ଏମିତି କିଛି କରୁନୁ। ଆମେ କମେଡ଼ି ପାଇଁ ହିଁ ଜିନିଷଟା ଲେଖିଥିଲୁ ଆଉ ଭିଡ଼ିଓରେ କହିଲୁ।
ଜଷ୍ଟ ଫର୍ କି ଯେ ଏମିତି କ'ଣ
ତ ଆପଣମାନେ ଦିହକୁ ନିଅନ୍ତୁନି କି ଆମେ କାହାକୁ କହୁନୁ ଯେ ଆପଣ ଚନ୍ଦା, ଆପଣ ଏମିତି କିଛି କାହାକୁ ଆକ୍ଷେପ କରି କୁହାହେଇନି। ତ ଏମିତି କେହି ଖରାପ ଭାବିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବୁ କରିବେ, କିନ୍ତୁ ଏମିତି ଖରାପ କେହି ଭାବିବେନି, କାରଣ ଆମେ କାହା ଦିହକୁ ନେଲା ଭଳିଆ କିଛି କହିନୁ।
ତ ଦେଖନ୍ତୁ, କରେଣ୍ଟ କଟିଯିବ ତ ଆପଣମାନେ ଟିଭି ଦେଖିପାରିବେନି, ନିଶ୍ଚୟ ଫୋନ୍କୁ ଧରିକି ବସିବେ, ତ ୟୁଟ୍ୟୁବ୍ ନିଶ୍ଚୟ ଦେଖିବେ।
ତ ୟୁଟ୍ୟୁବରେ ଦେଖିବେ।
ତ ସେଥିପାଇଁ ଆମେ ଗୋଟେ
ଆମ ଭିଡ଼ିଓ କେବଳ ଫନ୍ ପାଇଁ ଥିଲା। ଆପଣମାନେ ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ, ଅପଡେଟ୍ ରୁହନ୍ତୁ, କେତେବେଳେ କ'ଣ ହେଉଛି, କେଉଁ ଘଟଣା କେଉଁ ମୁହୂର୍ତ୍ତରେ କ'ଣ ହେଉଛି, ଆପଣ ଅପଡେଟ୍ ରୁହନ୍ତୁ। ତ ଆମେ ତ କେବଳ ହସିବା ପାଇଁ କରିଥିଲୁ ଭିଡ଼ିଓଟି। ଯଦି ହସି ବି ନଥିବେ ଲାଇକ୍ କରନ୍ତୁ, ଯଦି ହସିଥିବେ ହଁ।
ତଥାପି ଏବେ ଆମ କଥା ଶୁଣିକି ଟିକେ ହସି ଦିଅନ୍ତୁ,
ଆଉ ବିଶେଷ ଅନୁରୋଧ ସେଇ ଲୋକମାନଙ୍କୁ, କେଉଁମାନଙ୍କୁ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, କିଛି ନ କରନ୍ତୁ ଲାଇକ୍ କରିବେ, ଗୋଟେ ଲାଇକ୍ କଲେ କମେଣ୍ଟ ଦେବେ କେମିତି କେମିତି ହେଇଛି, କ'ଣ ହେଇଛି, ଆଉ କ'ଣ ଆଡ଼୍ କରିଥିଲେ ଭଲ ହେଇଥାନ୍ତା।
ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ କେମିତି କ'ଣ ହେଇଛି।
ଆଉ ରହିଲୁ, ନମସ୍କାର। ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଟିକଟକ୍ ଆଇଡ଼ି ତ ଜାଣିଥିବେ, ସେଥିରେ ଦେଇ।